ଷ୍ଟୁଡେଣ୍ଟମାନଙ୍କୁ ଟିକେ ହେଇପାରେ ସବୁ ଜିନିଷ ଏତେ ଜଲ୍ଦି ଗ୍ରହଣ କରିବା, ନହେଲେ ଟିଚର୍ମାନଙ୍କ ତ ପାଇଁ କିଛି ପ୍ରୋବ୍ଲେମ୍ ନଥାଏ। ସେମାନେ ତ ଆଗରୁ ସବୁ ଜାଣିଥାନ୍ତି କି ହଁ, ସେମାନେ ସବୁ କିଛି କରିପାରିବେ ବୋଲି।
ଆସୁଛନ୍ତି, ମାନେ କ'ଣ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଏଠିକି ଆସିଛନ୍ତି?
ହଁ, ଘରେ ଆସିଥିଲେ ମାଉସୀ ମଉସା, ତ ଆଣିଥିଲି ବୁଲେଇବା ପାଇଁ।
ମାନେ ଫ୍ୟାମିଲି ଆସିଛନ୍ତି?
ଆଜ୍ଞା।
ଏ ଯେଉଁ ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁ ଟାଇପ୍ର ଶୀତ ବଢ଼ୁଛି, ଶୀତରେ ଏଠିକି ଆସିକି ଆପଣମାନେ ମଜା ନେଉଛନ୍ତି?
ହଁ, ମଜା ଲାଗୁଛି ତ। ଶୀତ ଏବେ କମି ଆସିଲାଣି ନା, ସେଥିପାଇଁ ମଜା ଲାଗୁଛି।
ପାଠ ପଢ଼ୁଛନ୍ତି ଆପଣ?
ଆଜ୍ଞା।
କ'ଣ ପଢ଼ୁ?
ମୁଁ +3 କରୁଛି।
+3 କରୁଛନ୍ତି। ଏବେ ଗୋଟେ NEP ଲାଗୁ ହେଲା, ଶିକ୍ଷା ଅନୁଷ୍ଠାନରେ ଏକ ନୂତନ ନିୟମ ଲାଗୁ ହେଲା, କିଛି ଜାଣିଛନ୍ତି?
ନାଇଁ, ମୁଁ ଜାଣିନି।
National education policy.
ଆଚ୍ଛା।
ଯେଉଁଟାକି ମ୍ୟାଟ୍ରିକ୍ ପରୀକ୍ଷା ବି ଡ୍ରପ୍ ହେଉଛି, ଏକାଦଶ ପରୀକ୍ଷା ହେଉଛି। କ'ଣ କହିବେ? ଆପଣଙ୍କ ଟାଇମ୍ରେ ଗୋଟେ ମ୍ୟାଟ୍ରିକ୍ ଏକ୍ଜାମ୍ ଦେଉଥିଲେ, ମ୍ୟାଟ୍ରିକ୍ ଏକ୍ଜାମ୍ ବନ୍ଦ ହେଇଗଲା। NEP ମାଧ୍ୟମରେ ନ୍ୟାସନାଲ୍ର ଯାହା ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ବର୍ତ୍ତମାନ ସ୍କୁଲିଂ ହେବ।
ଆଚ୍ଛା, ଏବେ 12th ହେବ ଏକାଥରକେ, ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍, 10th exam ହେବନି କାହିଁକି? ଏମିତି କ'ଣ ପାଇଁ ହେଲା?
ସେଇଟା ଗୋଟେ ନ୍ୟାସନାଲ୍ର ଗୋଟେ ପଲିସି ହେଇଛି। ଆପଣ ଏଇଟାକୁ କେତେ ସ୍ୱାଗତ ଯୋଗ୍ୟ କରୁଛନ୍ତି?
ଏଇଟା ବୋଧେ ଆମେରିକାନ ହିସାବରେ ହେଉଛି। ଆମେରିକାରେ ଏମିତି ଥାଏ ଯେଉଁ ଯେଥିପାଇଁକା ସେମାନେ ସମସ୍ତେ କମ୍ ଏଜ୍ରୁ କାମ କରନ୍ତି, ସେଥିପାଇଁ ସେମାନଙ୍କ ପାଇଁ ଏଇଟା ଥାଏ। ଆମର ଏଇଠିକାର ପିଲାମାନେ ସେଇଟାକୁ ଗ୍ରହଣ କରିପାରିବେ କି ନାହିଁ, ମୁଁ ସେଇଟା ଭଲରେ କହିପାରୁନି। ଯଦି ବି ସେମିତି ହେଉଛି, ତାହେଲେ ସେଇଟା ବି ଭଲ ଅଛି, ପିଲାମାନେ ଜଲ୍ଦି ଜଲ୍ଦି ସବୁ ଜିନିଷ ଶିଖିଯିବେ।
କିଛି ଏମିତି କିଛି ନାହିଁ ଯେ କିଛି କଷ୍ଟ ହେବ ଟିଚର୍ସ ୟା ଷ୍ଟୁଡେଣ୍ଟମାନଙ୍କୁ?
ଷ୍ଟୁଡେଣ୍ଟମାନଙ୍କୁ ଟିକେ ହେଇପାରେ ସବୁ ଜିନିଷ ଏତେ ଜଲ୍ଦି ଗ୍ରହଣ କରିବା, ନହେଲେ ଟିଚର୍ମାନଙ୍କ ତ ପାଇଁ କିଛି ପ୍ରୋବ୍ଲେମ୍ ନଥାଏ। ସେମାନେ ତ ଆଗରୁ ସବୁ ଜାଣିଥାନ୍ତି କି ହଁ, ସେମାନେ ସବୁ କିଛି କରିପାରିବେ ବୋଲି। ପିଲାମାନଙ୍କ ପାଇଁ ପ୍ରୋବ୍ଲେମ୍ ହେଇପାରେ।
ଯେମିତିକି ମ୍ୟାଟ୍ରିକ୍ ଏକ୍ଜାମ୍ ଦେଲେ ଦିନ ରାତି ଏକ କରିଦେଉଥିଲେ ପୁରା, ରାତିରେ ନିଦ ହେଉନଥିଲା, ଖାଇବାକୁ ମାନେ ଭୋକ ହେଉନଥିଲା ଖାଇବା ପାଇଁକା। ତ ବର୍ତ୍ତମାନ କ'ଣ କହିବେ, ଏଇ ଯେଉଁ ନୂଆ ନିୟମଟି ଆଣିଲେ, ଏଇଟା କେତେ ସ୍ୱାଗତ ଯୋଗ୍ୟ ଏବଂ ଆପଣ ୟାକୁ ସହଜରେ ଗ୍ରହଣ କରିବେ ନା କିଛି ଇଫେକ୍ଟ ପଡ଼ିବ ୟଙ୍ଗ ଜେନେରେସନ୍?
ହଁ, ଇଫେକ୍ଟ ତ ପଡ଼ିବ। ସେମାନେ ଏବେ ତ ଫୋନ୍ ପାଇଁକା ଏମିତିରେ ବି ପିଲାମାନେ ଆଉ ପାଠଶାଠ ପଢ଼ୁନାହାନ୍ତି। ଏଇ 10th exam ଉଠିଗଲା ପରେ ସେମାନେ ଆହୁରି ସେମିତି ହେଇଯିବେ, ସେମିତି ହିଁ ପାଠ ପଢ଼ିବେନି, ଏମିତି ହିଁ ହେବ, ଆଉ କ'ଣ ଅଛି।
ଆପଣ ଭାବୁଛନ୍ତି ଫୋନ୍ ପାଇଁକା ସମସ୍ତେ ରଙ୍ଗ ୱେକୁ ଯାଉଛନ୍ତି ଭାରି?
ଫୋନ୍ ପାଇଁ କିଛି ପିଲା ରଙ୍ଗ ୱେକୁ ଯାଉଛନ୍ତି, ଆଉ କିଛି ପିଲା ଠିକ୍ ୱେରେ ଯାଉଛନ୍ତି। ଯେଉଁମାନେ ମାନେ ଫୋନ୍ ଦେଖିକି ବି ଫୋନ୍ରୁ ଭଲ ଜିନିଷ ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ଠିକ୍। ଆଉ କିଛିଟା ପିଲା ଫୋନ୍ ଦେଖିକି ବି ଖରାପ ହେଇଯାଉଛନ୍ତି, ତ ସେମାନଙ୍କ ପାଇଁ ତ ଆଉ କିଛି କହିହେବନି। ଫୋନ୍ଟା ଏମିତି ଗୋଟେ ଜିନିଷ, ସେଇଥିରୁ ଆମେ ଭଲ ବି ଶିଖିପାରିବା, ଖରାପ ବି ଶିଖିପାରିବା। କେତେ ପିଲା ଭଲ ଶିଖୁଛନ୍ତି, କେତେ ପିଲା ଖରାପ ଶିଖୁଛନ୍ତି।
ଛୋଟ ଛୁଆମାନେ ବି ଫୋନ୍ ଉପରେ ବେଶୀ ଆଡ଼ିକ୍ଟେଡ଼ ହେଇଗଲେଣି, କ'ଣ କହିବେ?
ହଁ, ଛୋଟ ଛୁଆ ବି ହେଇଗଲେଣି। ଆମ ଘରେ ବି ଛୋଟ ଛୁଆ ଅଛନ୍ତି, ସେମାନେ ବି ଦେଖି ଦେଉଛନ୍ତି। ବାପା ମା' ଏମିତି ମାନେ କ'ଣ ବିଜି ଲାଇଫ୍ରୁ ସେ ଛୁଆଙ୍କ ପାଇଁ ଟାଇମ୍ କାଢ଼ି ପାରୁନାହାନ୍ତି, ସେଥିପାଇଁ ଛୁଆମାନେ ଆଜିକାଲି ଫୋନ୍ ଦେଖୁଛନ୍ତି ତାର, ନହେଲେ ଆଉ କିଛି ଇଏ ନାହିଁ। ଫୋନ୍ରୁ ବି ପିଲାମାନଙ୍କୁ ରାଇମ୍ସ ଦେଖାହେଉଛି। ଆମ ଛୋଟ ଝିଅ ଅଛି, ତାକୁ ଆମେ ରାଇମ୍ସ ହିଁ ଦେଖାଉଛୁ, ଷ୍ଟୋରି ସବୁ। ସେ ସେଇଗୁଡ଼ାକ ହିଁ ଦେଖୁଛି, ଆଉ ଅଯଥା ଜିନିଷ କିଛି ସେ ଦେଖେନି।
ପିଲା ଆଜିକାଲି ଏଜୁକେଟେଡ଼ ହେଇକି ମଧ୍ୟ ଖରାପ ବାଟକୁ ଗତି କରୁଛନ୍ତି, ଆତ୍ମହତ୍ୟା କରୁଛନ୍ତି, କ୍ରାଇମ୍ କରୁଛନ୍ତି। କ'ଣ କହିବେ ଏ ବାବଦରେ ଆପଣ?
ଆଜ୍ଞା ନା, ମୁଁ ଆଉ କିଛି କହିପାରିବିନି, ଆଉ କିଛି କହିପାରିବିନି।
ଓକେ, ଆମର ଆଜ୍ଞା ଯେଉଁ ଓଡ଼ିଶାର ରାଜ୍ୟପାଳ କିଏ ଅଛନ୍ତି?
ଟିକେ ରୁହନ୍ତୁ, ମୋର ତାଙ୍କ ନାଁଟା ମୋ ପାଟିରେ ପଶୁନି ଆକ୍ଚୁଆଲିରେ। ହରିବାବୁ ସମଥିଙ୍ଗ କ'ଣ ଅଛି ତାଙ୍କ ନାଁ, ମୋ ପାଟିରେ ଆକ୍ଚୁଆଲି ପଶୁନି, ମୁଁ କହିପାରୁନି ତାଙ୍କ ନାଁ।
କେଉଁ ଗଛର କାଠ ନାହିଁ?
ଆଜ୍ଞା?
କେଉଁ ଗଛର କାଠ ନାହିଁ?
କାଠ ନାହିଁ, କହିପାରିବିନି, ସରି, କହିପାରିବିନି।
କେଉଁ ଜୀବର ବେକ ନାହିଁ?
ନାଇଁ, କହିପାରିବିନି, ସରି।